ଦେନୁ, ତାକୁ ଜିତେଇନୁ। ଏଖିଣା କହୁଛୁ 80 ବର୍ଷ ଲୋକ ଭତ୍ତା ପାଇବେ। ଆମେ ତ 80 ବର୍ଷ ମଧ୍ୟ ସିନା ବଞ୍ଚି ପାଇନା।
80 ବର୍ଷରେ ଦଉଛି।
ଭୋଟ ନେବ ବୋଲି କହିଲେ ଆମେ ପଇସା ଦବୁ।
ଦେଖେଇକି ନେଇଗଲେ।
ଭୋଟ ନେଲା ବେଳକୁ କ'ଣ କହିଥିଲେ? ଭୋଟ ନେଲା
ଆଗରେ ଦେଖେଇଲେ, ଟିଭିରେ ଦେଖେଇଲେ, ମୋବାଇଲରେ ଦେଖେଇଲେ, ଆଉ ବ୍ୟାନର ମାଇଲେ, ସବୁଆଡେ ମାଇଲେ, କହିଲେ ଆମେ 3000 ଟଙ୍କା ଭୋଟ ଦମୁ, 3000 ଟଙ୍କା ଭତ୍ତା ଦମୁ, 60 ନା 50,000 ଲେଖା ଦମୁ ହଉଛି ସୁଭଦ୍ରା ଯୋଜନା। ଆମକୁ ସବୁ ଆଶା ଦେଖିଲେ, ଆମେ ସବୁ ଭୋଟ ଦେନୁ, ତାକୁ ଜିତେଇନୁ। ଏଖିଣା କହୁଛୁ 80 ବର୍ଷ ଲୋକ ଭତ୍ତା ପାଇବେ। ଆମେ ତ 80 ବର୍ଷ ମଧ୍ୟ ସିନା ବଞ୍ଚି ପାଇନା।
80 ବର୍ଷରେ ଦଉଛି।
କରୁଥିଲେ 3000 ଲେଖା ଭତ୍ତା ଦବୁ। ଦେଖିଲା ବେଳକୁ ଯୋଉ ହଜାରକୁ ସେଇ ହଜାର, ନବୀନ ବାବୁ ଯେତିକି ହଜାର କରିଥିଲେ ସେଇ ହଜାର ଚାଲିଛି, ତାରି କାମ ଚାଲିଛି। ଇଏ ଖାଲି ନୂଆ ଭୁଡରା ମାରିଦେଇକି ଚାଲିଗଲେ। ସେମାନେ ଗାଦି ଛାଡ଼ିବା ଦରକାର।
କହିଲେ କାହିଁକି ନା କ'ଣ?
ଆଉ ଯୋଉମାନେ ନ ପାରିବେ, ବରଂ ନବୀନ ବାବୁ ତ ବହୁତ ସାହାଯ୍ୟ କରୁଥିଲେ, ବହୁତ ବହୁତ।
ନବୀନ ବାବୁ ଯାଇଥିଲେ ଆମେ ବଡ ଲୋକ ହେଇ
ଫ୍ରି ଚାଉଳ ଦଉଥିଲେ, ଟଙ୍କାକିଆ ଚାଉଳ ଦଉଥିଲେ। ବର୍ତ୍ତମାନ ଫ୍ରି ଚାଉଳ ଦେଇଛନ୍ତି, ଟଙ୍କାକିଆ ଚାଉଳ ବି ନାହିଁ, ନାହିଁ ତ ଆଉ।
ସେଇ ନବୀନ ଯୋଉ ଝୁଲା ଦେଇଛି, ଆଉ ସେ ଝୁଲା ନେଇକି ଯିବୁ ମାଗିତେ, ଆଉ କଣ କରିବୁ?
ଇଏ ନେଲା।
ଆଉ ବାସ୍, ତମେ ତ ନେଲ, ତମେ ତ କହିଲ, ପୁଣି କଣ ହବ? ସେଇ ଝୁଲା ଧରିକି ଆମେ ଗାଁକୁ ଯିବୁ ମାଗିତେ।
କିଛି କଥା ନାହିଁ।